ଆଜି ଏ ତତ୍ତ୍ୱ ଭିତରେ, ତ୍ରିରଥ ଭିତରେ ରଥର ବର୍ଣ୍ଣନା ସହିତ ଆପଣ ଦେଖୁଛନ୍ତି ରଥର ଉପରା ରଥର ଦଧିନୌତି ଚକ୍ର, ଯେଉଁଠି ଧ୍ୱଜ ଦେବତାମାନଙ୍କର ଆବାହନ ସହିତ ଧ୍ୱଜ ଦେବତାମାନଙ୍କର ପ୍ରତିଷ୍ଠା ହେବ। ଏଠି ରଥର ଗନ୍ଧର୍ବ ହୁହୁକାର ଚିତ୍କାର କରୁଛନ୍ତି, ମଣିମା ମଣିମା, ଆଜି ମୋ ଜୀବନ ମଧ୍ୟ ଧନ୍ୟ ହେଇଯିବ, ମୋ ଜୀବନ ଧନ୍ୟ ହେଇଯିବ। ଆପଣ ତ୍ରିରଥର ସାମ୍ନାରେ ଦେଖୁଛନ୍ତି, ରଥ ପ୍ରତିଷ୍ଠା ଚାଲୁଥିଲା ବେଳେ ସମସ୍ତ ଦେବତାମାନେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଯିବେ, ପ୍ରାଣ ପ୍ରତିଷ୍ଠାର ଅନ୍ତ ପରେ ପରେ ସବୁ ଦେବତାମାନେ ଜାଗ୍ରତ ହେବେ ଆଉ ସବୁ ଦେବତାମାନେ ବିକଳରେ ଡାକିବେ, ମଣିମା ଆମେ ଜାଗ୍ରତ ହେଲୁ, ଆପଣଙ୍କର ସ୍ପର୍ଶ ପାଇ ଆମେ ଉଦ୍ବେଗ ହେଉଛୁ, ଆମେ ବ୍ୟଗ୍ର ହେଇ ଉଠୁଛୁ, ମଣିମା ଆସନ୍ତୁ, ଆମକୁ ପବିତ୍ର କରନ୍ତୁ। ଆପଣ ଦେଖୁଛନ୍ତି ଦର୍ପ ଦଳନ ରଥର, ପଦ୍ମଧ୍ୱଜ ରଥର ଯେଉଁ ଉଚ୍ଚତା 44 ଫୁଟ, ଯେଉଁଥିରେ ରଥାଧିପ ଜୟଦୁର୍ଗାଙ୍କୁ ଆଉ ରଥର ଧ୍ୱଜରେ ତ୍ରିପୁର ସୁନ୍ଦରୀଙ୍କୁ ଆବାହନ କରାଯାଇ ପ୍ରତିଷ୍ଠା କରାଯାଇ ଆଜି ରଥର ଧ୍ୱଜରେ ତ୍ରିପୁରା ସୁନ୍ଦରୀଙ୍କୁ ସ୍ଥାପନ କରାଯିବ। ସେଇ ତ୍ରିପୁରା ସୁନ୍ଦରୀଙ୍କୁ ସ୍ଥାପନା କରିବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠିଲା ବେଳେ ଏପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖୁଛେ, ଯେଉଁପରିକା ଭାବରେ ଆଜି ଆଦ୍ୟ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବିନମ୍ର ଭାବରେ ଶ୍ରଦ୍ଧାପୂତ ଭାବରେ ଭିକ୍ଷା ମାଗିଛନ୍ତି, କିପରି ଭାବରେ ଜଗତ ମଙ୍ଗଳ ହେବ, କିପରି ଭାବରେ ଜଗତ ସୁରକ୍ଷା ପାଇବ, କିପରି ଭାବରେ ଏ ସଂସାର ରକ୍ଷା ପାଇବ। ଏପଟେ ଦେଖୁଛନ୍ତି ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଙ୍କ ସହିତ ଓଡ଼ିଶାର ସୁନାମଧନ୍ୟ ବାଗ୍ମୀ, ଯିଏ ଜଗନ୍ନାଥ ସଂସ୍କୃତିର ଗବେଷକ, ଆମର ପ୍ରଚାରକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଡକ୍ଟର ମହେଶ ସାହୁ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆହୁରି ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିମାନେ କିପରି ଭାବରେ ଆଜି ମହାପ୍ରଭୁଙ୍କ ପାଖରେ ବିନମ୍ର ଭାବରେ ପ୍ରଣାମ କରୁଛନ୍ତି, ମହାପ୍ରଭୁଙ୍କ ପାଖରେ କେବଳ ପ୍ରାର୍ଥନା କରୁଛନ୍ତି, ଏ ସଂସାରକୁ ରକ୍ଷା କରନ୍ତୁ, ଏ ସଂସାରକୁ ରକ୍ଷା କରନ୍ତୁ। ରଥର ଦେବୀ ଯେଉଁ ଦର୍ପ ଦଳନ ରଥ, ଶ୍ରୀଦେବୀ ଆଉ ଭୂଦେବୀ ଆଉ ସ୍ୱପର୍ଣ୍ଣ ଦ୍ୱାସପର୍ଣ୍ଣଙ୍କୁ ଆପଣ ଦେଖୁଛନ୍ତି, ଦୁଇଟା ଶୁଆଙ୍କୁ ଆପଣ ଦେଖୁଛନ୍ତି। ଇଏ ସୁପର୍ଣ୍ଣ ଆଉ ଦ୍ୱାସୁପର୍ଣ୍ଣ, ଗୋଟିଏ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଗୋଟିଏ ହେଉଛନ୍ତି ବିଶ୍ୱାସର ପ୍ରତୀକ, ଗୋଟିଏ ହେଉଛନ୍ତି ଧୈର୍ଯ୍ୟର ପ୍ରତୀକ, ଗୋଟିଏ ହେଉଛନ୍ତି ପରୀକ୍ଷା। କେଉଁ କେଉଁ ପରୀକ୍ଷା? ଭକ୍ତର ଭାବକୁ ପରୀକ୍ଷାର ଏ ଯେଉଁ ଅପୂର୍ବ ଭାବରେ ମାନସିକତା ରହିଛି ମଣିଷ ଭିତରେ, ଭଗବାନ ହିଁ ପରୀକ୍ଷା ନିଅନ୍ତି, ଭଗବାନ ହିଁ ପରୀକ୍ଷା କରାନ୍ତି। ଆଜି ଏ ସୁପର୍ଣ୍ଣ ଆଉ ଦ୍ୱାସପର୍ଣ୍ଣ ଆଜି ସେଇ ଜିଜ୍ଞାସା ନେଇ ମହାପ୍ରଭୁଙ୍କର ସେଇ ଦର୍ପ ଦଳନ ମାଙ୍କର ରଥରେ ନିଜେ ହେଉଛନ୍ତି ମା ସ୍ୱୟଂ ଜଗନ୍ନାଥ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣ ପଚାରିବେ, ଇଏ ଦେବତା, ଇଏ ମା କେମିତି ହେଲେ? ନା ଇଏ ଜଗନ୍ନାଥ ମା, ଇଏ ଜଗନ୍ନାଥ ବାପା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ଶ୍ରଦ୍ଧା, ଇଏ ହେଉଛନ୍ତି ବିଶ୍ୱାସ, ଇଏ ହେଉଛନ୍ତି ଧୈର୍ଯ୍ୟ, ଇଏ ହେଉଛନ୍ତି ଭକ୍ତି। ତେଣୁ ଆମେ ଦେଖୁଛେ ତ୍ରିରଥ, କିନ୍ତୁ ଇଏ ହେଉଛନ୍ତି ଗୋଟିଏ ଶରୀର। ଯେମିତି ଶରୀର ଭିତରେ ସତ୍ୱ, ରଜ, ତମ ଇଏ ତିନୋଟି ଗୁଣ ଚିରାଚରିତ ଭାବରେ ଥାଏ, ସେହିପରିକା ଭାବରେ ଏ ଶରୀର ଭିତରେ ଅପୂର୍ବ ଭାବରେ ଶରୀରର ଅଧିକାର ସ୍ୱରୂପ, ଶରୀରର ମୁଖ୍ୟ ନାୟକ ପ୍ରଭୁ କାଳିଆ ସାଆନ୍ତ ଏ ତ୍ରିରଥ ଭିତରେ ବିରାଜମାନ କରିଦେଲେ ପୂର୍ଣ୍ଣ ହେବ। ଆଉ ଏଠି ତ୍ରିରଥ ଭିତରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆପଣମାନେ ସନ୍ଦର୍ଶନ ଆଉ କିଛି କ୍ଷଣ ପରେ କରିବେ, ଏଇଠି କରିବେ। ଏପଟେ ବଡ଼ବାର ସାମନ୍ତ ବଳିଆର ଭୁଜ ବଡ଼ ଠାକୁରଙ୍କ ରଥକୁ ଆପଣ ଦେଖୁଛନ୍ତି, ଯେଉଁ ରଥର ନାମ ହେଉଛନ୍ତି ଲଙ୍ଗଳ ଧ୍ୱଜ, ଯାହାକୁ ତାଳଧ୍ୱଜ ବୋଲି ଆମେ କହୁଛେ। ଆଉ ଯେଉଁ ରଥ ପ୍ରତିଷ୍ଠା ବର୍ତ୍ତମାନ ଚାଲି ଧ୍ୱଜାରୋପଣ ହେବେ, ଧ୍ୱଜା ଦେବତାଙ୍କୁ ସ୍ଥାପନ କରାଯିବ।
ସେଠି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, 731 ଖଣ୍ଡ କାଠ ବ୍ୟବହୃତ ହେଇଛି। ଆଉ ଯେଉଁ ରଥ, ତାର ଉଚ୍ଚତା ହେଉଛି 45 ଫୁଟ। ରଥର ଚକ ସଂଖ୍ୟା ସମସ୍ତେ ଆପଣମାନେ ଜାଣିଛନ୍ତି, 14ଟି ଚକ ବ୍ୟବହୃତ ହୁଏ, ଯାହାକି ପଞ୍ଚତତ୍ତ୍ୱର ପ୍ରତୀକ: ମାଟି, ପାଣି, ନିଆଁ, ପବନ, ଆକାଶର ପ୍ରତୀକ ସ୍ୱରୂପ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ତାଳଧ୍ୱଜ ରଥରେ ଆଜି ସମସ୍ତଙ୍କ ଦର୍ପ, ସମସ୍ତଙ୍କ ଗର୍ବ, ସମସ୍ତଙ୍କର ମାନ ଅଭିମାନକୁ ଚୂର୍ଣ୍ଣ କରିବା ପାଇଁ ରତ୍ନ ସିଂହାସନରୁ ହୃଦୟ ସିଂହାସନକୁ ଓହ୍ଲେଇକି ଆସିବେ। ଆଉ ଯେଉଁ ରଥର ଆବରଣ ବଡ଼ ଠାକୁରଙ୍କର ରକ୍ତ ଆଉ ନୀଳ ବର୍ଣ୍ଣ। ରଥର ଅଧିଦେବତା ହେଉଛନ୍ତି ଶ୍ରୀ ବଳଭଦ୍ର, ଚଳନ୍ତି ପ୍ରତିମା ହେଉଛନ୍ତି ତାଙ୍କ ଭିତରେ ରାମ ଆଉ କୃଷ୍ଣ। ରଥର ଆୟୁଧ ହଳ ଆଉ ମୁସଳ। ରଥର ସାରଥୀ ମାତଳି। ଦେଖନ୍ତୁ, ଧ୍ୱଜା ଲାଗି ହେଲେ, ଯେ ପର୍ଯ୍ୟନ୍ତ ଧ୍ୱଜା ଲାଗି ନହବ, ଯେ ପର୍ଯ୍ୟନ୍ତ ଧ୍ୱଜା ଦେବତାମାନଙ୍କର ଆଗମନ ନ ହେଇଛି, ଧ୍ୱଜା ଦେବତା ପ୍ରତିଷ୍ଠା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ରଥରେ ରଥୀ ପହଞ୍ଚିବେ ନାହିଁ।